ମାଇନରିଟି ସେଲ୍ ତରଫରୁ ଆମର ପ୍ରତିବର୍ଷ ଆମ ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିଲେ। 2019 ପରେ ପରେ ନିର୍ବାଚନ ପଡ଼ିଗଲା, ନିର୍ବାଚନ ପରେ କରୋନା ଆସିଗଲା, ସେଥିପାଇଁ ଆମେ ଆଉ ଇଫତାର ପାର୍ଟି କରିପାରୁନି। ସେଥିପାଇଁ ଆମେ ବହୁତ ସମସ୍ତେ ବହୁତ ଦୁଃଖିତ ଥିଲେ। ଆଜି ବହୁତ ଖୁସିର କଥା ଯେ 4-5 ବର୍ଷ ପରେ ଇଫତାର ପାର୍ଟି ଆଜି ଆୟୋଜନ ହେଇଛି। ଆମର ନେତା ନବୀନ ପଟ୍ଟନାୟକ ଆସିଥିଲେ, ସେଥିପାଇଁ ସମସ୍ତେ ଆମର ମାଇନରିଟି ଭାଇମାନେ ଯେଉଁମାନେ ଉପବାସ ରଖି ଆସିଛନ୍ତି, ସମସ୍ତେ ଭାରି ଖୁସି ହେଲେ। ଏବଂ ଯେଉଁ ରାଜ୍ୟଟା ଅଛି, ଆମ ରାଜ୍ୟ ଓଡ଼ିଶା ରାଜ୍ୟ, ଏ ରାଜ୍ୟରେ ଆମର ସବୁ ଧର୍ମ, ସବୁ ବର୍ଗର ଲୋକ ଆମେ ମିଳିମିଶି ଅଛୁ, ଆମ ଭାଇଚାରା ସାଙ୍ଗରେ ଅଛୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏକଜୁଟ ହେଇକି କେମିତି ଓଡ଼ିଶାକୁ ଆଗେଇ ନେବା, ସେ ଚିନ୍ତା କରିବା। ଆମର ଯେହେତୁ ଏଇଟା ପବିତ୍ର ମାସ, ଏଇ ମାସରେ ଉପବାସ 30 ଦିନ ରଖିଲେ ସମସ୍ତେ ମାଇନରିଟି ବାଲା। ଆଉ 2 ଦିନ ଅଛି, ତ ସେଥିପାଇଁ ଆଉ 2 ଦିନ ପରେ ଇଦ୍ ପଡ଼ିବାକୁ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ, ସମସ୍ତ ଧର୍ମ, ସବୁ ବର୍ଗକୁ ଇଦ୍ ମୁବାରକ ଦେବା ପାଇଁ ଚାହୁଁଛି। ଆମେ ସମସ୍ତେ ମିଳିମିଶି ଇଦ୍ ପାଳନ କରିବା। ଯେମିତି ଆମେ ସମସ୍ତେ ମିଶି ରଥଯାତ୍ରା ପାଳନ କରୁଛୁ, ସମସ୍ତେ ମିଶି ଦୁର୍ଗା ପୂଜା ପାଳନ କରୁଛୁ, ସେଭଳି ଆମେ ସମସ୍ତେ ମିଶି ଇଦ୍ ପାଳନ କରିବା, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ମୁଁ ଆଶା କରିବି ଯେ ଆମର ସମସ୍ତେ ଏକଜୁଟ ହେଇ ଭାଇଚାରାରେ ଓଡ଼ିଶାବାସୀ ସମସ୍ତେ। ଧନ୍ୟବାଦ।
ଏକ୍ସ ଚିଫ୍ ମିନିଷ୍ଟର ଆମର ନବୀନ ବାବୁ ଆସିଥିଲେ, ଆପଣମାନେ ତ ସବୁ ଦେଖିଥିଲେ ଯେଉଁଭଳି ଭାବରେ ତାଙ୍କୁ ସ୍ନେହ ମମତା ଦେଇକି ତାଙ୍କୁ ଯେଉଁ ଏତେ ଆଜି ଏକ୍ସାଇଟେଡ଼ ହେଇକି ସବୁ ଇଏ କଲେ। ଆଉ ନବୀନ ବାବୁ ବି ସମସ୍ତଙ୍କୁ ସେଇ ପ୍ରକାର ବି ଇଏ କଲେ, ଯେଉଁ ତାଙ୍କ ଭାଷଣ ଜରିଆରେ ଯେଉଁ ଇଏ କଲେ, ବହୁତ ସମସ୍ତେ ଆଜି ଖୁସି। ଆଜି ଆପଣଙ୍କ ଥ୍ରୁରୁ ଆଗାମୀ ଆଉ ଦିନେ 2 ଦିନ ଭିତରେ ଆମର ଇଦ୍ ହେବ। ଇଦ୍ ମୁବାରକ ସମସ୍ତଙ୍କୁ। Thank you.
ଏବଂ ସେ ଆସିଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ସାରା ଓଡ଼ିଶାର ମୁସଲିମ ଭାଇମାନେ, କେବଳ ମୁସଲିମ ଭାଇମାନେ ନୁହେଁ, ଆମନ୍ତ୍ରିତ ହେଇକରି ବିଧାୟକ, ବିଧାୟିକା ଏମାନେ ମଧ୍ୟ ଏବଂ ଅନ୍ୟ ସବୁ ତାଙ୍କର ବି କମ୍ୟୁନିଟିର ବି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ଆମ ବିଭିନ୍ନ ଜାଗାରୁ ପ୍ରତିନିଧିମାନେ, ତାଙ୍କ କର୍ମକର୍ତ୍ତାମାନେ, ତା ସାଙ୍ଗରେ କିଛି ପ୍ରତିନିଧି ବୁଦ୍ଧ ଆଉ ଖ୍ରୀଷ୍ଟିଆନ ସେମାନେ ବି ଆସି ତାଙ୍କର ଦେଖେଇଛନ୍ତି ରେସିପ୍ରୋକେସନ୍ ଭାବନା। ଏବଂ ଇଏ ହେଉଛି ପବିତ୍ର ରମଜାନ ମାସ ଏବଂ ଏଇ ମାସରେ ଯେଉଁ ଇଫତାର ପାର୍ଟି ଆଜି ମାଇନରିଟି ସେଲ୍ ଆନୁକୂଲ୍ୟରେ ହେଇଛି, ମୁନା ଖାନ ତାର ସଂଯୋଜକ ଅଛନ୍ତି ସାଂସଦ, ସମସ୍ତଙ୍କ ସହଯୋଗରେ ନବୀନ ବାବୁଙ୍କର ଉପସ୍ଥିତିରେ ଏଇଟା ଗରିମାମୟ ହେଇଛି। ଏବଂ ଇଏ ହେଉଛି ପବିତ୍ର ମାସ, ଯେଉଁଥିରେ କି ଫିତରା ଆଉ ଜକାତ ଦାନ କରିବା, ଅନ୍ୟକୁ ଉପବାସ କରିବା ଏବଂ ଯେଉଁ ଆଜିକାଲି ମୁଁ ସେଟା ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯେଉଁ କଥାଟା ଉଠିଛି, ଉପବାସ ଯେମିତି ଆମର ବି ବିଭିନ୍ନ ଧର୍ମରେ ବି ଅଛି ଏବଂ ସବୁଠି ସ୍ୱାସ୍ଥ୍ୟକୁ ଠିକ୍ ରଖିବା, ନିରୋଗ ରହିବା, ଆଲ୍ଲାଙ୍କ ପାଖରେ ସମର୍ପଣ ଠାକୁରଙ୍କ ପାଖରେ ରଖିବା ଏବଂ ଦାନ କରିବା, ନିଜେ ଯେତିକି ସାମର୍ଥ୍ୟ ଅଛି ଅନ୍ୟକୁ ସହଯୋଗ କରିବା। ଏ ମାସ ହେଉଛି ପବିତ୍ର ରମଜାନ। ତାକୁ ଶେଷରେ ଇଫତାରରେ ଏକୁ ପାଳନ କରାଯାଏ ଏବଂ ଇଦ୍ ପାଳନ କରାଯାଏ। ତା ଆଜି।